ଆଜ୍ଞା, ଅଙ୍ଗେ ନିଭା କଥା ନିଜେ ରିଏଲାଇଜ୍ କରିଛି, ସେଥିପାଇଁ ଭିଡ଼ିଓଟା ବନେଇ ଦେଇଛି। ଆକ୍ଚୁଆଲି ମୋ ଶ୍ୱଶୁର ଘର ତରଫରୁ ଗୋଟେ ଇନଭାଇଟ୍ ଥିଲା ମୋତେ ବାହାଘରକୁ। ଆଉ ଶ୍ୱଶୁର ଘର ନିଜ ଲୋକମାନେ, ଆମ ମ୍ୟାଡ଼ାମଙ୍କର ନିଜ ଲୋକ ନା, ତ ଯିବାକୁ ପଡ଼ିଲା, ନହେଲେ ଏଠା ଘର ଉଠିବ ପଡ଼ିବ। ଆଉ ଗଲି, ଆଉ ସେଠି ଗୋଟେ ବାଗେଇକି ଖାତିରଦାରୀ ବି ହେଲା, ଜଇଁ ପୁଅ ନା, ତ ଖାତିରଦାରୀ କରିକି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହିଗଲେ। 2 ଦିନିଆ ପ୍ରୋଗ୍ରାମ, ମୁଁ ବସିକି ଏପଟ ସେପଟ ଏମିତି ଚାଲିଥାଏ। ଆଜ୍ଞା, ବହୁତ କଷ୍ଟରେ 2 ଦିନ ବିତେଇ ଦେଲି। ଆଉ ନୂଆ ଲୋକ, କାହାକୁ ତ ମୁଁ ଚିହ୍ନିନି କି ଜାଣିନି ଭଲସେ, କାହାକୁ ଭରସା କରିକି ଦିପଦ ବି କଥା ହେବି ପାରିଲିନି। ଆଉ ତା ପରଦିନ ପୁଣି ଫେରିଲି ଘରକୁ। କିନ୍ତୁ ଘରକୁ ଆସିଲା ବେଳେ ମୁଁ ଗୋଟେ କଥା ଚିନ୍ତା କରୁଥିଲି କି ମୁଁ ସେଠି 2 ଦିନ ରହିଲି, 48 ଘଣ୍ଟା, 48 ଘଣ୍ଟା ଭିତରେ ଭରସା କରିକି କାହା ସହିତ ଦିପଦ ଭଲସେ କଥା ହେଇପାରିଲିନି। କିନ୍ତୁ ଆମେ ଘରକୁ ଯଦି ଗୋଟେ ନୂଆ ବୋହୂ, ଝିଅ ଗୋଟେକୁ ନୂଆ ବୋହୂ କରିକି ଆଣୁଛନ୍ତି, ତା ପାଖରୁ ଏତେ ଏକ୍ସପେକ୍ଟ।